ଦେଖିପାରୁଥିବେ, ହାତରେ ଧରିଛି କିଷାନ ଜାମ୍ ଆଉ ସାଙ୍ଗରେ ଅଛି ପକୋଡ଼ି, ଲଙ୍କା ଚପ୍, ବାଇଗଣୀ ଆଉ ଏଠି ଆମର ପିଆଜି ବରା। ଆଉ ଲଙ୍କା ଚପ୍ ବାଇଗଣୀ ପାଇଁ ମୁଁ ଏଇଟା ଆମର ତ ଫ୍ରାଏ ହେଇଛି, ୟାକୁ ଟିକେ ମୁଁ ଡେକୋରେସନ୍ କରିବି। ଟମାଟୋ ସସ୍ ପକାଇଦେବି ଟିକେ। ଟମାଟୋ ସସ୍, ଟମାଟୋ ସସ୍ ପକାଇଦେଲି। ତାପରେ ପକାଇଦେଲା ପରେ ଟିକେ ମିକ୍ସଚର୍ ଟିକେ ବୁଣିଦେବା। ଟିକେ ମିକ୍ସଚର୍ ଚୁର ଚୁର କରିଦେଇକି ବୁଣିଦେବା। ଆଉ ମିକ୍ସଚର୍ଟା ଚୁର ଚୁର କରିକି ବୁଣି ସାରିଲା ପରେ ଟିକେ ଆମର ଟିକେ ମୁଁ ଲେମ୍ବୁ ଚମ୍ପୁଡ଼ିକି ଆଣିଥିଲି, ତାକୁ ଟିକେ ଦେଇଦେବା। ଲେମ୍ବୁଟା ଟିକେ ଦେଇଦେଲେ ଟିକେ ଭଲ ଲାଗେ। ଗୋଟେ ଚାମଚରେ ଆଣିକି ଟିକେ ଟିକେ ପକାଇବା। ଚାମଚଟା ଘିନି ଆଇଲି ଚାମଚ। ଆଉ ଯିଏ ତାର ଲେମ୍ବୁ ଲଗେଇ ଖାଇବ ଖାଇବ, କାରଣ ଲଙ୍କା ଚପରେ ସ୍ପେଶାଲି ଲେମ୍ବୁ ଲଗେଇ ଖାଇଲେ ଲଙ୍କା ଚପଟା ଆକ୍ଚୁଆଲି ଭଲ ଲାଗେ। ଆଉ ମୁଁ ଏଟା ମୋର ଅଲଗା ରଖିଛି। ମୁଁ ଟିକେ ପିଆଜ ସହିତ ଟିକେ ଏଇଟା ପକେଇବି, ପକେଇକି ଖାଇବି। ମୋର ଏଇଟା ସାଇଡ଼୍ ଡିସ୍। ଆଉ ମ୍ୟାଡ଼ାମ୍ ପିଆଜ ଖାଇବେନି, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି।
ସନ୍ଧ୍ୟା ଟାଇମ୍ରେ ଏତେ ଚଟପଟା ବାଲା ଖାଇବା। ପିଆଜ ସାଙ୍ଗରେ ଲେମ୍ବୁ ରସ।
ତ ଆମର କେଇଟାର ଲୁଣ ମୁଁ ପକେଇକି ଆଣିଥିଲି ଅଲରେଡ଼ି।
ଲୁଣ ପକେଇନ ସେଥିରେ?
ତ ଆମର ଏଇଟା ଦେଖନ୍ତୁ ଲଙ୍କା ଚପ୍, ଆଉ ଏ ହାତରେ ମୋର ପିଆଜି।
ଏସବୁ ଖାଇଦେବ।
ଆଉ ଆମର ଯେତେବେଳେ ହୁଏ ଏମିତି ଥାଳିଏ ଥାଳିଏ ହୁଏ, ଜଣକା ଥାଳିଏ ଥାଳିଏ। ରେଡ଼ି ରେଡ଼ି। ଆଉ ଖାଲି ମୁଁ ଟିକେ ବିଟ୍ ଲୁଣ ଆଣିବାକୁ ଭୁଲି ଯାଇଛି। ମ୍ୟାଡ଼ାମ୍ ଟିକେ ବିଟ୍ ଲୁଣ ଘିନି ଆସିବେ। ଯା ବିଟ୍ ଲୁଣ ଘିନିଆ, ସେଇଟା ନେଇକି ଯା, ବିଟ୍ ଲୁଣ ଘିନିଆ, ଜଲ୍ଦି ଯା ଘିନିଆ ବିଟ୍ ଲୁଣ। ବିଟ୍ ଲୁଣ ଟିକେ ପକେଇବା ଯା। ତ ବିଟ୍ ଲୁଣ ଆସିଗଲା, ବିଟ୍ ଲୁଣଟା ଟିକେ ବୁଣିଦେବା।
ସେଟା ଚାମଚ ନାହିଁ?
ଚାମଚ ଅଛି। ତ ଏବେ ଗୋଟେ ପିସ୍ ଉଠେଇକି ଟ୍ରାଏ କରିବା। ଗୋଟେ ପିସ୍ ଉଠେଇବା।
ଗୋଟେ କିନା ଉଠେଇବ?
ଏଇ ପିସ୍ଟା ଧର ଉଠେଇବା। ଦେଖନ୍ତୁ, ପୁରା ଦେଖେଇ ଦେଉଛି ପୁରା କେମିତି ଦେଖାଯାଉଛି। ଟମାଟୋ ସସ୍ ଆଉ ଲଙ୍କା ଚପ୍ ପୁରା ୟୋ ୟୋ। ତା ଟିକେ ଲେମ୍ବୁ ରସ ଟିକେ ପୁଡ଼େଇ ଦେଇକି ଏଇରା ଖାଇଦେବା। ଲଙ୍କା ଚପ୍ 5 ଟଙ୍କା, ଏତିକି ସବୁ ବନେଇ ପକାନ୍ତୁ।
ମାନେ ନିଜେ ଆଣିକି ବନେଇକି ଖାଇବ, କମ୍ ପଇସା ହେଇଯିବ। ମୁଁ ଖାଇବି।
ନିଅ। ଆରେ ଥରେ ଟ୍ରାଏ କର ତ, କ୍ୟାମେରା ଆଗରେ ଥରେ ଟ୍ରାଏ କର ତ।
କିଣିକି ଆଣିକି ମାର୍କେଟରୁ ଖାଇବ, ଆଣିକି ନିଜେ ବନେଇଦେବ। ଅଲଣା ହେଇଛି, ଲୁଣ ହେଇନି, ଲଙ୍କା ସବୁ।
ଭଲ ଲାଗେ। ଆଚ୍ଛା।
ସେଠି।
ବନ୍ଦ କରୁନ, ତମେ ଖାଇବ ଭିଡ଼ିଓ କରିବ। ମୁଁ ଖାଇଲା ବେଳେ ଭିଡ଼ିଓ କରିବ।
ମସ୍ତ, ପୁରା ମଜା ଆସିଗଲା। ଆଉ ଲଙ୍କା ଚପ୍, ବାଇଗଣୀ, ବାଇଗଣୀରେ ଟ୍ରାଏ କରିବା, ମଜା ନିଅନ୍ତୁ।
ଟମାଟୋ ସସ୍ ଟିକେ ଭଲିକି ବୁଣି ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଲଙ୍କା ଚପ୍ ଟମାଟୋ ସସ୍ରେ ବୁଡ଼ା ହେଲା ଆଉ ଖିଆ ହେଲା। ତ ମୋର ବାଇଗଣୀ ଲେମ୍ବୁ ଅମ୍ବଟା ଖାଇବା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଲେମ୍ବୁଟାର।
ଟିକେ ସ୍ଲାଇଟ୍ ଅଲଣା ହେଇଛି। ଲଙ୍କା ଚପରେ ଟିକେ ଲୁଣ ହେଇଥିଲେ ଆହୁରି ମସ୍ତ ହେଇଥାନ୍ତା। ଯେହେତୁ ଭେଜିଟେବୁଲ୍ ପରିବାଟା ସେଟା ଅଲଣା ଲାଗୁଛି। ବେସନ ଲୁଣ ଠିକ୍ ଅଛି, ତେବେ ପରିବାଟା। ବାଇଗଣଟା ଭଲ ଲାଗୁଛି ନା ଲଙ୍କା ଚପ୍ ଭଲ ଲାଗୁଛି?
ଆଉ ମଞ୍ଜି ଭଲସେ କାଟିଥିଲୁ କି?
ଗୋଟେ ଗୋଟେ ରହିବ। ସେଇଥିରେ ରଖିଦେ, ମୋବାଇଲ ଖୋଲିବ କଣ?
ହୁଁ।
ଚିକେନ ଖାଉଛି ମୁଁ ଆଉ।
ଚିକେନ ଖାଉଛୁ?
ତା ହାତଟା ବି ଫ୍ରାଏ କରିଦେବି, ତା ନାଡ଼ିକି ବି ଫ୍ରାଏ କରିଦେବି ମୁଁ। କଣ?
ଏଟା ହେଲା ବନ୍ଧାକୋବି ବଡ଼ା। ହୁଁ।
ଟିକେ।
ବନ୍ଧାକୋବି ବଡ଼ା ପୁରା ଅଲଣା ହେଇଛି।
ହଁ, ବାଇଗଣଟା ବଢ଼ିଆ ଲାଗୁଛି। ଆହା, ଟମାଟୋ ସସ୍ଟା ମସ୍ତ ଲାଗୁଛି।
ବାଇଗଣ।
ଟିକେ ଲୁଣ ପକାଅ। ବନ୍ଦ କର। ଟିକେ ଖାଅ।
ଏ ଦେଖାନି, ଏତେ ଦେଖାଗଲା।
ଅନ୍ଧାର ହେଇଥିଲା।
ଏ ବନ୍ଦ କରିଦେ।